କାଶୀ ବିଶ୍ଵନାଥ ଦର୍ଶନ ଦେଇ କହୁଛନ୍ତି, କମ୍ ଦିନ ଭିତରେ ମୁଁ ତମର ସେଇ 22 ପାହାଚରେ ବିରାଜମାନ କରିବି। ଶ୍ରୀମନ୍ଦିର ବେଢ଼ାରେ ପ୍ରାୟ 90ରୁ ଉର୍ଦ୍ଧ୍ୱ ପାର୍ଶ୍ୱ ଦେବଦେବୀମାନେ ଅଧିଷ୍ଠିତ ହୋଇଛନ୍ତି। ବହୁ ପ୍ରାଚୀନ ସମୟରୁ ଉଭୟ ଭିତର ବେଢ଼ା ଓ ବାହାର ବେଢ଼ାରେ ଅନେକ ଦେବଦେବୀ ପ୍ରତିଷ୍ଠା ପୂର୍ବକ ପୂଜା ପାଉଛନ୍ତି। ତନ୍ମଧ୍ୟରେ 22 ପାହାଚରେ ଆଦ୍ୟ ଭାଗରେ ଅଛନ୍ତି କାଶୀ ବିଶ୍ଵନାଥ। ଏହି କାଶୀ ବିଶ୍ୱନାଥଙ୍କର ପ୍ରତିଷ୍ଠା ନେଇକରି ମଧ୍ୟ ଏକ ଅଲୌକିକ କିମ୍ବଦନ୍ତୀ ରହିଛି। ଯେତେବେଳେ ସାଧାରଣ ଦର୍ଶନାର୍ଥୀଟିଏ ଶ୍ରୀମନ୍ଦିରକୁ ପ୍ରବେଶ କରେ, ପ୍ରବେଶ କରିବା ପରେ ପରେ ସିଂହଦ୍ୱାର ଗୁମୁଟ ପାର ହେବା ପରେ ତା'ର ଠିକ୍ ବାମ ପାର୍ଶ୍ୱରେ ଏକ କ୍ଷୁଦ୍ର ଦେଉଳ ମଧ୍ୟରେ ରହିଛନ୍ତି କାଶୀ ବିଶ୍ଵନାଥ। ଏ ସ୍ୱୟମ୍ଭୁ ଲିଙ୍ଗ। ଏଙ୍କର ସେବକ ହେଉଛନ୍ତି ଦୋଳମଣ୍ଡପ ସାଇସ୍ଥ ଖୁଣ୍ଟିଆ, ଜନୈକ ଖୁଣ୍ଟିଆ ସେବକ। ଏ ସମ୍ପର୍କରେ ଜଣାଯାଏ ଯେ ଆଜକୁ ପ୍ରାୟ 400 ବର୍ଷ ପୂର୍ବେ ଜଗନ୍ନାଥ ମହାପ୍ରଭୁଙ୍କର ଜନୈକ ଖୁଣ୍ଟିଆ ସେବକ ସେ ଥରେ ଚିନ୍ତା କଲେ, ହେ ମହାପ୍ରଭୁ, ଆପଣଙ୍କ ପାଖରେ ରହି ମୁଁ ସେବା କଲି, ମୋର ଆଉ ଯାଇ ଟିକେ କାଶୀଧାମକୁ ଯାଇକରି ସେଠି ଟିକେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମୋର ମିଳୁନି, ମୁଁ କେମିତି ଦର୍ଶନ କରିବି? ଏଇ କଥା ଚିନ୍ତା କରିକିରି ସେ ରାତିରେ ଶୋଇଥିଲେ। ହଠାତ୍ ସ୍ୱପ୍ନ ଦେଖିଲେ ତାଙ୍କୁ ସ୍ୱୟଂ କାଶୀ ବିଶ୍ଵନାଥ ଦର୍ଶନ ଦେଇ କହୁଛନ୍ତି, ହେ ଜଗନ୍ନାଥଙ୍କର ଖୁଣ୍ଟିଆ ସେବକ, ତମ ଆଶା ମୁଁ ପୂରଣ କରିବି ଅଚିରେ, ଖୁବ୍ କମ୍ ଦିନ ଭିତରେ ମୁଁ ତମର ସେଇ 22 ପାହାଚରେ ବିରାଜମାନ କରିବି ଏବଂ ସେଇଠି ମୋତେ ତମେ ସେବା ପୂଜା କରିବ ଏବଂ ମୋତେ ଦର୍ଶନ କରିବ। ସତକୁ ସତ ସେଇଠି ଲିଙ୍ଗ ଆବିର୍ଭାବ ହେଲେ ବୋଲି କିମ୍ବଦନ୍ତୀ ରହିଛି ଏବଂ ସେଇ ଖୁଣ୍ଟିଆ ସେବକଙ୍କ ମାର୍ଫତରେ ଏବେ ବି ସେ ମନ୍ଦିର ରହିଛି। ତାଙ୍କର ବଂଶଧରମାନେ ଏବେ ସେବା ପୂଜା କରୁଛନ୍ତି। ଅତି କ୍ଷୁଦ୍ର ଲିଙ୍ଗ, ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଦୁର୍ଲଭ ଲିଙ୍ଗ ଶକ୍ତି। ଏଇ କାଶୀ ବିଶ୍ୱନାଥଙ୍କ ଠାରେ ଜାଗର ଦିନ ମଧ୍ୟ ସ୍ୱତନ୍ତ୍ର ଭାବରେ ଉତ୍ସବ ହୁଏ। ଏଇ ମନ୍ଦିରଟି ରହିଛି ପଶ୍ଚିମାଭିମୁଖୀ ଏବଂ ଅତ୍ୟନ୍ତ କ୍ଷୁଦ୍ର ଦ୍ୱାର ଦେଇ ମନ୍ଦିରର ଯେଉଁ ଆମର 22 ପାହାଚ ପଟୁ ସିଂହଦ୍ୱାରକୁ ଆସିଲା ବେଳେ ମଧ୍ୟ ଏଇଟା ଦର୍ଶନ କରିହେବ ପଶ୍ଚିମାଭିମୁଖୀ। କିନ୍ତୁ ମନ୍ଦିରଟି ଅଛି 22 ପାହାଚର ଦକ୍ଷିଣ ପାର୍ଶ୍ୱରେ। ଏଇ ମନ୍ଦିର ପାର୍ଶ୍ୱରେ ଗୋବର୍ଦ୍ଧନ ମଠର ଏକ ସରଘର ମଧ୍ୟ ରହିଛି। ସେଇ 22 ପାହାଚରେ ଶ୍ରୀରାମଙ୍କ ମନ୍ଦିର ଅଛି, ଅନ୍ୟାନ୍ୟ ଯେଉଁ ଉପରେ ରାଧାବଲ୍ଲଭଙ୍କର ମନ୍ଦିର ଅଛି। ତେଣୁ କାଶୀ ବିଶ୍ୱନାଥଙ୍କର ଦୈନନ୍ଦିନ ନୀତି ମଧ୍ୟରେ ସେ ତାଙ୍କର ଯେମିତି ଆଳତି, ମାଜଣା ଏବଂ କ୍ଷୀର ଭୋଗ, ଫଳ ଭୋଗ ଏବଂ ସର୍ବୋପରି ସ୍ଥାନୀୟ ତଥା ଯେଉଁ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି, ଏଠି ସେ ତାଙ୍କ ନାମ ଗୋତ୍ରରେ ପାଣି ଲାଗି ମଧ୍ୟ କରିଥାନ୍ତି। ସେଇ ଖୁଣ୍ଟିଆ ସେବକଙ୍କ ବଂଶଧର ଏବେ ବି କାଶୀ ବିଶ୍ୱନାଥଙ୍କୁ ର ପୂଜା ଅର୍ଚ୍ଚନା ଦାୟିତ୍ୱରେ ରହିଆସିଛନ୍ତି।